କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କ ଲଢ଼େଇ। ମର୍ଯ୍ୟାଦା ଏବଂ ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଓଡ଼ିଶା ସରକାରୀ ଆୟୁର୍ବେଦ ଏବଂ ହୋମିଓପାଥି ଚିକିତ୍ସକ ସଂଘ। ଦରମା ବୃଦ୍ଧି ସାଙ୍ଗକୁ ଅବସର ବୟସ 65 ବର୍ଷ କରିବାକୁ ସଂଘ ଦାବି କରିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆୟୁଷ ଡାକ୍ତର ଏବଂ ଆଲୋପାଥିକ ଡାକ୍ତରଙ୍କ ଦରମା ଏବଂ ଅବସର ବୟସ ଓ ଅନ୍ୟାନ୍ୟ ବ୍ୟବସ୍ଥାରେ ପାତର ଅନ୍ତର କରାଯାଇପାରିବନି। ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଓଡ଼ିଶାରେ ଉଭୟ ଏଲୋପାଥିକ ଡାକ୍ତର ଏବଂ ଆୟୁଷ ଡାକ୍ତରଙ୍କ ଭିତରେ ସମାନତା ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ସଂଘ। କୋଭିଡ ସମୟରେ ସରକାରଙ୍କର ସବୁ ନିଷ୍ପତ୍ତି ମାନିଛୁ, ତେଣୁ ସରକାର ଏବେ ଆମ ସମସ୍ୟା ବୁଝନ୍ତୁ ବୋଲି ସଂଘ କହିଛି।
ଅଗଷ୍ଟ 3 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଦେଲେ ଯେ ଏଲୋପାଥି, ଆୟୁର୍ବେଦ ଓ ହୋମିଓପାଥି ଭିତରେ କୌଣସି ଡିଫରେନ୍ସ ରହିବ ନାହିଁ। ତେଣୁ ଆୟୁଷ ଡାକ୍ତର ତାଙ୍କ ସିଷ୍ଟମ୍ ଅଫ୍ ମେଡ଼ିସିନ ଟ୍ରିଟମେଣ୍ଟ କରୁଛନ୍ତି, ଏଲୋପାଥି ଡାକ୍ତର ତାଙ୍କ ସିଷ୍ଟମ୍ ମେଡ଼ିସିନ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଏଥିରେ କୌଣସି ତାରତମ୍ୟ ରହିବା ଉଚିତ ନୁହଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବି ପ୍ରତି ସରକାର ତୁରନ୍ତ ସହାନୁଭୂତି ସହିତ ବିଚାର କରନ୍ତୁ। ଆମ ଦାବି କରୁଛୁ, ଆମକୁ ଜୁନିୟର କ୍ଲାସ୍ 1 ଷ୍ଟାଟସ୍ ଦିଆଯାଉ। ସାରା ଭାରତ ବର୍ଷରେ ଜୁନିୟର କ୍ଲାସ୍ 1 ଆୟୁର୍ବେଦ ଡାକ୍ତରମାନେ, କିନ୍ତୁ ଓଡ଼ିଶାରେ ଆମେ କ୍ଲାସ୍ 2 ଷ୍ଟାଟସ୍ରେ ଅଛୁ ଏବଂ ସମସ୍ତଙ୍କର 62 ବର୍ଷ ଏଜ୍ ତାଙ୍କର ବଢ଼ିଛି, କିନ୍ତୁ ଆମମାନଙ୍କର ଏବେ ବି 60 ବର୍ଷ ଅଛି। ତେଣୁ ଆମେ ଚାହୁଁଛୁ ତାରତମ୍ୟ କିଛି ନ ରଖାଯାଉ।
ଅନେକ ବର୍ଷ ଧରି ଆମର ଦରମା ଯେଉଁ ନିସଙ୍ଗତ ଅଛି, ତାକୁ ଦୂର କରିବା ପାଇଁ ବିଶେଷ ଭାବରେ ଜୁନିୟର କ୍ଲାସ୍ 1 ଦାବି ଏବଂ ଅବସର ବୟସ 65 ବର୍ଷକୁ ବୃଦ୍ଧି କରିବା ପାଇଁ ଆମର ଦୁଇଟା ଦାବି ଅଛି, ଯେଉଁଟାକି ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି।